ତିତ୍ଲି ପ୍ରଭାବରେ ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲା। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବାତ୍ୟା ପରେ ବର୍ଷାରେ ଋଷିକୁଲ୍ୟା, ବଡ଼ନଦୀ ଏବଂ ବାହୁଦା ନଦୀରେ ବନ୍ୟା ଆସିଛି। ସୋରଡ଼ା, ଜାନିବିଲି, ଆସିକାରେ ଋଷିକୁଲ୍ୟା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆସିକା ଜେଲ୍ ଗେଟ୍ ଭାଙ୍ଗିଥିବାରୁ 193 କଏଦୀଙ୍କୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବାରୁ ଗଜପତି ଜିଲ୍ଲାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ଆଶ୍ରୟସ୍ଥଳ ଏବଂ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଉଛି। 78 ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କନ୍ଧମାଳରେ ସବୁଠୁ ଅଧିକ 351 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ତିତ୍ଲି ଉତ୍ତର ପୂର୍ବ ଆଡ଼େ ମୁହାଁଇଛି। ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶା ଅତିକ୍ରମ କରିବ।
ଆମର ଯେଉଁ ପୂର୍ବ ସୂଚନା ଥିଲା, ସେଇ ସୂଚନା ମୁତାବକ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ହେଇଛି 24 ଘଣ୍ଟା ଭିତରେ ଏବଂ 8:30 ସୁଦ୍ଧା ଯେଉଁ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି, ସେଇ ଇନଫର୍ମେସନ୍ ମୁତାବକ ଆମର ଦୁଇଟି ବ୍ଲକରେ 300 ମିଲିମିଟରରୁ ଅଧିକ ବୃଷ୍ଟିପାତ ହେଇଛି। ସର୍ବାଧିକ ଜି ଉଦୟଗିରି କନ୍ଧମାଳ ବ୍ଲକ ଜିଲ୍ଲାରେ 351 ମିଲିମିଟର ବର୍ଷା ହେଇଛି। ତା ତଳକୁ କଟକର କଣ୍ଟାପଡ଼ାରେ 319 ମିଲିମିଟର ବର୍ଷା ହେଇଛି ଏବଂ 16ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହେଇଛି ଏବଂ ଆଉ ଅନ୍ୟ 60ଟି ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ସର୍ବମୋଟ 78ଟି ବ୍ଲକରେ ଆପଣଙ୍କର 100 ମିଲିମିଟର ଅଧିକ ବର୍ଷା ହେଇଛି। ଏବଂ ବର୍ତ୍ତମାନ ଯେଉଁ ସାଇକ୍ଲୋନର ପୋଜିସନ୍ ରହିଛି, ସେଟା ନର୍ଥ ଇଷ୍ଟ ଅଫ୍ କନ୍ଧମାଳ 30 କିଲୋମିଟର ଦୂରରେ ଏବଂ ଅନୁଗୁଳ ଭିତରେ ଏଇଟା ଅଛି ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଏଇଟା ଓଡ଼ିଶା କ୍ରସ୍ କରିବ ଏବଂ ଏହାର ପ୍ରଭାବରେ ଓଡ଼ିଶାର ଯେଉଁ କୋଷ୍ଟାଲ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଅଛି ଅପ୍ ଟୁ ମୟୂରଭଞ୍ଜ, ଏହାର ବୃଷ୍ଟିପାତ ହେବ। ଏବଂ ଏଇ ଯେଉଁ ସାଇକ୍ଲୋନ୍ ଏବଂ ଯେଉଁ ବର୍ଷା ଫଳରେ ବିଶେଷ କରି ଆମର ଗଞ୍ଜାମ ଜିଲ୍ଲାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି।